ରାବଣା ସ୍ୱାସ୍ଥ୍ୟକେନ୍ଦ୍ର ଓ କଳିଙ୍ଗନଗର ପ୍ରେସଫୋରମ ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ମାନତିରା ପଞ୍ଚାୟତ ସ୍ଥିତ ରାବଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ କଳିଙ୍ଗନଗର ପ୍ରେସଫୋରମର ମିଳିତ ସହଯୋଗରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦାନଗଦି ତହସିଲଦାର ନାରାୟଣ ଦୀକ୍ଷିତ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ଭାବେ ଯଖପୁରା ଥାନା ଅଧିକାରୀ ସଞ୍ଜୟ କୁମାର ପରିଡ଼ା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଉପସ୍ଥିତିରେ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ଡକ୍ଟର ରଶ୍ମିତା, ଡକ୍ଟର ରୁଦ୍ରପ୍ରତାପ କର, କର୍ମଚାରୀ ପୀତବାସ ବେହେରା, ଫାର୍ମାସିଷ୍ଟ ପ୍ରିୟଦର୍ଶିନୀ ବରାଳ, ମାନ୍ତିରା ରାଜସ୍ୱ ନିରୀକ୍ଷକ ସଞ୍ଜୟ କୁମାର ବଳଙ୍କ ସହ କଳିଙ୍ଗନଗର ପ୍ରେସ୍ ଫୋରମର ସମସ୍ତ କର୍ମକର୍ତ୍ତା ସହିତ ସଭ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦ ସୁକିନ୍ଦା ଲାଇଭ୍।
ପରିବେଶ ସୁରକ୍ଷା ପାଇଁ ଆଜି ଯେଉଁ ବୃକ୍ଷରୋପଣ ହେଲା ରାବଣା ମେଡ଼ିକାଲ ପରିସରରେ, କ'ଣ ବାର୍ତ୍ତା ଦେବେ?
ଆଜି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ଆମର କଳିଙ୍ଗନଗର ପ୍ରେସ୍ ଫୋରମ୍ ଏବଂ ରାବଣା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଜରିଆରେ ତାଙ୍କର ରାବଣା ମେଡ଼ିକାଲ ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ ହେଲା। ଆଜିକାଲି ଯୁଗରେ ଆମେ ଜାଣିଛେ ଯେ ଧୀରେ ଧୀରେ ଲୋକମାନେ ଆଜିକାଲି ଗଛ କାଟି ଦେଉଛନ୍ତି କିମ୍ବା ଗଛ ବୃକ୍ଷ ଧୀରେ ଧୀରେ କମି କମି ଯାଉଛି, ଯାହା ଆମର ସୋସାଇଟି ପାଇଁ ବହୁତ ଖରାପ ଜିନିଷ। ଗଛ ଆମ ଜୀବନ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଅଧିକରୁ ଅଧିକ ଗଛ ବୃକ୍ଷରୋପଣ କରାଯାଉ, ଗଛ ଲଗାଯାଉ, ଯାହାଫଳରେ କି ଆମ ପରିବେଶ ଅତି ସୁନ୍ଦର ରହିବ ଏବଂ ଆମେମାନେ ମଧ୍ୟ ଭବିଷ୍ୟତରେ ଆମର ଯେଉଁ ବଂଶଧରମାନେ ଭଲରେ ରହିପାରିବେ।
ମ୍ୟାଡ଼ାମ୍, ଆଜି ବୃକ୍ଷରୋପଣ ବିଷୟରେ ଟିକେ କ'ଣ?
ମୁଁ ରାବଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ମେଡ଼ିକାଲ ଅଫିସର ଡକ୍ଟର ରଶ୍ମିତା କହୁଛି। ଆଜିର ଏଇ ବର୍ଣ୍ଣାଢ୍ୟ ପରିବେଶରେ ଆମର ଦାନଗଦିର ତହସିଲଦାର ଆଉ ଯଖପୁରା ଆଇଆଇସି ଆଉ କଳିଙ୍ଗନଗର ଫୋରମର ସମସ୍ତ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ମୋ ହୃଦୟର ସମସ୍ତ ପ୍ରଦେଶରୁ ଧନ୍ୟବାଦ, କୃତଜ୍ଞତା, ନମସ୍କାର ଜଣାଇବି। ଆଜିର ବିଶ୍ୱ ପରିବେଶକୁ ସଫଳ କରିଥିବାରୁ ଗଛ ବୃକ୍ଷରୋପଣ ଆଉ ଗୋଟେ ବୃକ୍ଷ ଗୋଟେ ଜୀବନ। ଆଉ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, green revolution is the only solution to save the earth. ଆମେ ସମସ୍ତେ, ମୁଁ ଏକା ଚାହିଁଲେ ହେବନି, ଆମେ ସମସ୍ତଙ୍କୁ ମିଶିକି ମିଳିତ ଭାବରେ ଏସବୁ ଜିନିଷ, ଗଛ ରୋପଣ କରିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ପରିବେଶକୁ ସୁସ୍ଥ ସୁନ୍ଦର ନିର୍ମଳ ରଖିବା, ସମସ୍ତଙ୍କ ପ୍ରଚେଷ୍ଟାରେ ହିଁ ହେଇପାରିବ।
ଆଜ୍ଞା, ଆଜି ଯେଉଁ ଗଛ ଯେଉଁ ଜନସାଧାରଣ କ'ଣ ସନ୍ଦେଶ ଦେବେ? ଏଇ ଯେଉଁ ବିଶ୍ୱ ପରିବେଶ ଦିବସ ଉପରେ କ'ଣ ସନ୍ଦେଶ ଦେବେ?
ଗୋ ଗ୍ରୀନ୍, ହଁ, ଗୋ ଗ୍ରୀନ୍। ଗ୍ରୀନ୍ ଯେତେ ରହିବ, ଆମର ଇଣ୍ଡିଆ କ୍ଲିନ୍ ରହିବ। ସେ ଗୋଟେ ବାର୍ତ୍ତା ଦେବା ଯାଇକି ଯେ ଗୋ ଗ୍ରୀନ୍, ସବୁ ଜିନିଷ, ସବୁ ପରିବେଶକୁ ସମସ୍ତେ ଗ୍ରୀନ୍ ଭାବରେ ରଖନ୍ତୁ ଆଉ ଯେଉଁଟା କ୍ଲିନ୍ ରଖନ୍ତୁ। ତାପରେ ପ୍ଲାଷ୍ଟିକ୍ର ବି ରିୟୁଜ୍ ଯେଉଁଟା ରହୁଛି ଥରେ, ତାକୁ ବି ଆଭଏଡ଼ କରନ୍ତୁ। ଆଉ ଯାହା ବି ଜିନିଷ ରହୁଛି ତାକୁ ସଷ୍ଟେନ୍ ଯେମିତି ରହିବ, ପରିଷ୍କାର ପରିଚ୍ଛନ୍ନ ରହିବ। ସେଟ୍ ଇନ୍ ଅର୍ଡ଼ର ଯେଉଁଟା ରହୁଛି, sort set in order, standardize, ଆମେ ଯାହା ବି ମେଣ୍ଟେନ୍ କରିବୁ ସବୁ ଜିନିଷକୁ ଷ୍ଟାଣ୍ଡାର୍ଡ଼ ଭାବରେ ମେଣ୍ଟେନ୍ କରିବା କଥା ଅଛି। ପେସେଣ୍ଟ ବି ଆସିବେ, ତାଙ୍କୁ ନିଜକୁ ଖୁସି ଲାଗିବ, ନାଇଁ ସୁନ୍ଦର ପରିବେଶରେ ଅଛନ୍ତି, ମାନେ ତାଙ୍କୁ ନିଜକୁ ସେମାନେ ନିଜକୁ ଫିଲ୍ କରିବା ଦରକାର ଯେ ଆମେ ଏଠି ସୁସ୍ଥ ହେଇପାରିବୁ। ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ରହିଲେ ହିଁ ଆମେ ସୁସ୍ଥ ରହିପାରିବା।
ଧନ୍ୟବାଦ।